ଭବାନୀପାଟଣାରେ ବିଜେପି କର୍ମୀଙ୍କ ମନରେ ଜୋଶ ଭରିଲେ ଯୋଗୀ ଆଦିତ୍ୟନାଥ। ବୁଥସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆତଙ୍କବାଦ ବିରୋଧରେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ତା ସହିତ ଗାଁ, ଗରିବ, କିଷାନ ଓ ମଜଦୁରଙ୍କ ପାଇଁ ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ କର୍ମୀଙ୍କୁ ଜଣାଇବା ସହିତ ସରକାର କେମିତି ଚାଲେ ପ୍ରଧାନମନ୍ତ୍ରୀ ସେ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଯୋଗୀ କହିଛନ୍ତି।
ଆମର ସମସ୍ତଙ୍କର ସୌଭାଗ୍ୟ, ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଅନୁରୋଧ
ତା ସହିତ ଗରିବଙ୍କୁ ବାସଗୃହ ଯୋଗାଣରେ ୟୁପି ସରକାରଙ୍କ ଠାରୁ ଓଡ଼ିଶା ସରକାର ବହୁ ଗୁଣରେ ପଛୁଆ ବୋଲି କହିବା ସହିତ କାଳିଆ ଯୋଜନାକୁ ସମାଲୋଚନା କରିଛନ୍ତି ଯୋଗୀ। ଓଡ଼ିଶା ସରକାରଙ୍କ ଯୋଜନା ଆରମ୍ଭରୁ ଭ୍ରଷ୍ଟାଚାର ହେଲାଣି।
ଥିବା
ପିଏମ୍ କିଷାନ ନିଧି ଯୋଜନା ଚାଷୀଙ୍କୁ ବିଶେଷ ସହାୟତା ଦେବ ବୋଲି ଯୋଗୀ କହିଛନ୍ତି। କେନ୍ଦ୍ର ସରକାର ପଛୁଆ ବର୍ଗ ପାଇଁ ସଂରକ୍ଷଣ ଲାଗୁ କରିଥିବା ବେଳେ ଓଡ଼ିଶାରେ ନବୀନ ସରକାର ଏନେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଥିଲେ ଯୋଗୀ। ଏଥିସହିତ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉନଥିବାରୁ ସେ ନବୀନ ସରକାର ଉପରେ ବର୍ଷିଥିଲେ।
ଆଜି ଆମର ସମସ୍ତଙ୍କର ସୌଭାଗ୍ୟ, ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଅନୁରୋଧ
ଆତଙ୍କବାଦ ପ୍ରସଙ୍ଗରେ ବି କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ ସମ୍ପର୍କରେ କହିଥିଲେ ଯୋଗୀ। ଭବାନୀପାଟଣାରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ କନ୍ଧମାଳ, କୋରାପୁଟ, ବଲାଙ୍ଗୀର ଓ ନବରଙ୍ଗପୁରରୁ ପ୍ରାୟ 35,000ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି।
ଥିବା।
ସେଠାରୁ ଯୋଗୀ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀରେ ମଧ୍ୟ ଏକ ଦଳୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବେ।
अगर कोई भारत की सुरक्षा और भारत के नागरिकों की सुरक्षा के साथ खिलवाड़ करता और आतंकवादी गोली चलाते हैं, उनका उसी भाषा में जवाब दिया जाना चाहिए। और एक एक करके चुन चुन करके आतंकवादियों को जिस तरीके से हमारे बहादुर जवानों ने कश्मीर के अंदर शांति और सौहार्द के स्थापना में बड़ी भूमिका का निर्वहन किया है, आज पाकिस्तान और पाकिस्तान समर्थक आतंकवादी उसी से बौखलाए हुए हैं। लेकिन हम सबको इस बारे में तय करना होगा कि आतंकवाद के खिलाफ लड़ाई किसी व्यक्ति की नहीं, किसी दल की नहीं, पूरे देश की लड़ाई है। जनधन योजना का क्या महत्व है? अभी 24 फरवरी को आदरणीय प्रधानमंत्री जी के द्वारा प्रत्येक लघु और सीमांत किसान के खाते में प्रधानमंत्री किसान सम्मान निधि का पैसा जब जाएगा तो ये पैसा इस बारे में बताएगा कि वास्तव में जनधन अकाउंट का क्या महत्व है। 19 वर्ष में नवीन पटनायक की सरकार ने उड़ीसा में केवल 17 लाख आवास बनाए और हमारी सरकार ने उत्तर प्रदेश में 2 वर्ष में 20 लाख गरीबों को आवास उपलब्ध कराए हैं। 1 रुपए किलो चावल देने की बात आपकी उड़ीसा की सरकार कर रही है। सच्चाई यह है, इसमें कुल 31 रुपया 1 रुपए किलो चावल का पड़ता है, जिसमें से 29 रुपया केवल भारत सरकार देती है और उड़ीसा की सरकार 1 रुपया देती है। 1 रुपये में श्रेय लेने का प्रयास यहां की सरकार करती है, जबकि खाद्यान्न योजना का ये पूरा पैसा भारत सरकार आपको उपलब्ध कराने का कार्य कर रही है।
ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଜଣା ନାହିଁ ଚାଷ କୋଉମାନେ କରନ୍ତି। ଆପଣ ଗରିବ ଲୋକଙ୍କୁ, ଗରିବ ସବର୍ଣ୍ଣ ଲୋକଙ୍କୁ ବି ଆପଣ ଚାଷରେ ବୃତ୍ତି ଦେବେ ବୋଲି କହିଲେ। ମୁଁ ଦୁଇଟି ପ୍ରଶ୍ନ ଆଜି କଳାହାଣ୍ଡିର ଜନସଭାରେ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ନୀଳବର୍ଣ୍ଣ ଶୃଗାଳ, ଆପଣ ଦିନରେ ବାସନ୍ତୀ, ଦିନରେ ବସନ୍ତ, ରାତିରେ ବାସନ୍ତୀ। ଆପଣଙ୍କର ଦୋମୁହାଁ ନୀତି, ଆପଣ ମିଛୁଆ, ଆପଣ ରାଧୁଆ ମିଛୁଆ, ତାର ଅଭିଯୋଗ ମୁଁ ଆପଣଙ୍କ ନାଁରେ ଆଣୁଛି। ଆପଣ ଆରକ୍ଷଣ ଗରିବ ପିଲାଙ୍କ ପାଇଁ ଲଗେଇଲେ ନାହିଁ, ଆପଣ ଆରକ୍ଷଣ ଓବିସି ଭାଇ ଭଉଣୀମାନଙ୍କ ପାଇଁ ଲଗେଇଲେ ନାହିଁ, ଚାକିରିରେ ଆରକ୍ଷଣ ଦେଲେ ନାହିଁ, ପାଠ ପଢ଼ିବାର ଆରକ୍ଷଣ ଦେଲେ ନାହିଁ। ନିର୍ବାଚନ ବେଳେ ଆପଣ ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ 1 ଲକ୍ଷ କୋଟି ଟଙ୍କାର ଋଣ ଭାର ପକେଇକି ଆପଣଙ୍କ ରାଜନୈତିକ ରୋଟି ଆପଣ ସେକୁଛନ୍ତି। ଆପଣଙ୍କୁ ଏଥର ଯିବା ପାଇଁ ପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଭବାନୀପାଟଣାରେ ଆଜି ଯୋଗୀ ଯେଉଁଭଳି ଭାବେ ବର୍ଷିଛନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ ବିଜେପି କର୍ମୀଙ୍କୁ ଅଧିକ ଜୋଶ ଥିଲା, ଅର୍ଥାତ୍ କର୍ମୀଙ୍କ ମଧ୍ୟରେ ଅନେକ ଜୋଶ ଭରିଥିବ?
ନିଶ୍ଚିତ ଭାବରେ ଆମେ ଦେଖିବୁ ଭବାନୀପାଟଣାରେ ଆଜି ଯୋଉ ସମାବେଶ ହେଇଥିଲା ବିଜେପିର ଏବଂ ଯେଭଳି ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବକ୍ତବ୍ୟ ରଖିଥିଲେ, ସେଥିରେ ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ଭରିବାର ଯଥେଷ୍ଟ ସୁଯୋଗ ରହିଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଭିନ୍ନ ପ୍ରସଙ୍ଗ ନେଇକି ଯଦିଓ ସେ ସିଧାସଳଖ ନବୀନ ପଟ୍ଟନାୟକ ଉପରେ ସେଭଳି ବର୍ଷି ନଥିଲେ, କିନ୍ତୁ ଯୋଉଭଳି ଭାବରେ ଗୋଟେ କମ୍ପାରିଜନ କରିଥିଲେ, ଯୋଉ ତୁଳନାତ୍ମକ ଚିତ୍ର ରଖିଥିଲେ ଯେ ଏଠି 20 ବର୍ଷ ଧରି ଯୋଉ ସରକାର ରହିଛି, ଗରିବମାନଙ୍କର କଲ୍ୟାଣ ଦିଗରେ ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟ କରାଯାଏ ନାହିଁ, ମାତ୍ର 2 ବର୍ଷ ଭିତରେ 20 ବର୍ଷ ଭିତରେ, 19 ବର୍ଷ ଭିତରେ 17 ଲକ୍ଷ ଘର ଦିଆଯାଇଛି ଓଡ଼ିଶାରେ ଗରିବମାନଙ୍କୁ, କିନ୍ତୁ 2 ବର୍ଷ ଭିତରେ 20 ଲକ୍ଷ ଘର ଉତ୍ତରପ୍ରଦେଶରେ ଦିଆଯାଇଛି। ତେଣୁ ସରକାର କିଭଳି ଚଳିବାକୁ ହୁଏ ସେଟା ଶିଖିବାର କଥା ବୋଲି ସେ କହିଛନ୍ତି, ଯୋଗୀ କହିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯୋଉ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶା ସରକାର ବିଭିନ୍ନ ସମୟରେ ହଡପ କରିକି ନିଜସ୍ୱ ଯୋଜନାରେ ପରିଣତ କରୁଛନ୍ତି, ତାର ଉଦାହରଣ ଦେଇକି ସେ ଟଙ୍କିକିଆ ଚାଉଳ କଥା ଉଦାହରଣ ରଖିଥିଲେ, ଯୋଉଥିରେ କି 29 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି ଏବଂ ଟଙ୍କାଟେ ମାତ୍ର ରାଜ୍ୟ ସରକାର ଦଉଛନ୍ତି। ତେଣୁ ଇଏ ସମସ୍ତ କଥାକୁ ନେଇ ତାଙ୍କର ମେନ୍ କଥା ଥିଲା ଯେ 2019ର ନିର୍ବାଚନ, ସେଥିରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଶାସନ ବ୍ୟବସ୍ଥା ଆଣିବା ପାଇଁ ମୋଦି ଆହ୍ୱାନ ଜଣାଇଥିଲେ, ଯୋଉଥିରେ କି ଓଡ଼ିଶାର ବିକାଶ, ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟର ବିକାଶ ହେଇପାରିବ ଏବଂ ଗୋଟେ ଡବଲ ଇଞ୍ଜିନ ଓଡ଼ିଶାରେ ଲାଗିପାରିବ, ଏ କଥା କହିକି ସେ ଭୋଟରମାନଙ୍କୁ।
ତେବେ ଶ୍ରୀଯୁକ୍ତ ମହାନ୍ତି, ବିଜେପିର ପୂର୍ବ ନିର୍ବାଚନୀ ସଭା ଭଦ୍ରକ କଥା ଦେଖନ୍ତୁ, ବାରିପଦା, ଖୋର୍ଦ୍ଧା, ତାହା ଅନୁସାରେ ଆପଣ ଏଇ ସଭାକୁ ବା ଭବାନୀପାଟଣା ଯେଉଁ ସଭା ଥିଲା ତାକୁ କିଭଳି କମ୍ପେୟାର କରିବେ? କେଉଁଠି ନା କେଉଁଠି ଯୋଗୀଙ୍କ ସ୍ୱର ଶାଣିତ ହୋଇଛି ନା ସେଇ ମାପିଚୁପି ବୟାନ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ?
ମୁଁ ତ କହିବି ନାହିଁ ଯେ ସେତେ ଶାଣିତ ହେଇଛି ବୋଲି ତ କୁହାଯାଇ ପାରିବ ନାହିଁ। ଏକ ପ୍ରକାର ଗୋଟେ ମାପିଚୁପି ବୟାନ ସେ ରଖିଛନ୍ତି ବୋଲି ଆମେ କହିବୁ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ହେଲା, ଯୋଉ ଷ୍ଟ୍ରାଟେଜି ଦୃଷ୍ଟିରୁ ଭବାନୀପାଟଣା ଯୋଉ ମିଟିଂଟି କରାଗଲା, ସେଥିରେ ବିଜେପିର ଯୋଉ ରଣକୌଶଳ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ମଧ୍ୟ ବିଜେପିର ଯୋଉ ପ୍ରଦର୍ଶନ ଥିଲା ଏବଂ ଗତ 2014 ନିର୍ବାଚନରେ ଦେଖିବା ପଶ୍ଚିମ ଓଡ଼ିଶାର ଯୋଉ ଯୋଉ ଅଞ୍ଚଳରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଥିଲା, ସେଇ ସବୁ ସ୍ଥାନ ଗୁଡ଼ିକୁ ବିଜେପି ବର୍ତ୍ତମାନ ଗୋଟେ ତାର ଯୋଉ ରଣନୀତି ରହିଛି ତାକୁ ଟାର୍ଗେଟ କରାଯାଇଛି, ସେଠି ବିଜେପିର ପରଫରମାନ୍ସ କିଭଳି ଆଗକୁ ଆହୁରି ଅଧିକ ହବ। ତେଣୁ ସେଇ ଦୃଷ୍ଟିରୁ ଯୋଗୀ ଆଦିତ୍ୟନାଥଙ୍କୁ ଆଣିକି ଗୋଟେ ସମାବେଶ କରାଯିବା, ତାର ଯଥେଷ୍ଟ ଗୋଟେ ଭଲ ପ୍ରଭାବ ପଡିବ। ବିଜେପି ତା ଦେହରୁ ଫାଇଦା ନେବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ। କିନ୍ତୁ ଆକୁ ଯୋଗୀ ଆଦିତ୍ୟନାଥ କେତେ ଦୂର ଭୋଟରମାନଙ୍କୁ ମୋଟିଭେଟ କରିପାରିବେ ଏବଂ ସେଠି ଯେଉଁଭଳି ଭାବରେ ସ୍ଥିତି ରହିଛି ସେଥିରେ ବିଜେପିର ପରଫରମାନ୍ସ କେତେ ଆଗକୁ ବଢିପାରିବ, ସେଟା ସମୟ କହିବ ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେଉଁଠି ନା କେଉଁଠି ଯୋଗୀଙ୍କ ଏହି ଗସ୍ତ ବିଜେପି କର୍ମକର୍ତ୍ତା, ବିଜେପି କର୍ମୀଙ୍କୁ ଅଧିକ ଅଧିକ ଉତ୍ସାହିତ କରିବ ବୋଲି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ନିଜ ପ୍ରତିକ୍ରିୟାରେ କହୁଥିଲେ। ସେପଟେ ଭବାନୀପାଟଣା ପରେ ଖୋର୍ଦ୍ଧା ନାଚୁଣୀରେ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ ଯୋଗୀ। ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ 2019 ନିର୍ବାଚନର ରଣନୀତି ଶିଖାଇବେ। ଏହା ସହିତ ଗତ 5 ବର୍ଷରେ ମୋଦି ସରକାର ନେଇଥିବା ପଦକ୍ଷେପ ଓ ଯୋଜନା ସମ୍ପର୍କରେ କର୍ମୀଙ୍କୁ ଜଣାଇବେ ମୋଦି।
କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଓଡ଼ିଶାରେ ଅଛି। କୃଷକ ଭାଇମାନଙ୍କ ଉତ୍ପାଦିତ ଦ୍ରବ୍ୟର ଶୀତଳୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମଗିରି ବ୍ଲକ କୃଷ୍ଣପ୍ରସାଦରେ ପହଞ୍ଚି କୃଷ୍ଣପ୍ରସାଦ ଜହ୍ନିକୁଦ ରାସ୍ତା, ଆଇଟିଆଇ ଛାତ୍ରାବାସ ଓ ଛାତ୍ରୀନିବାସ, ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବା ସହିତ ପଣସପଦା ବିଦ୍ୟୁତ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 5ଟି ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପ ସହିତ କୃଷ୍ଣପ୍ରସାଦ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଯେମିତିକି ଆପଣମାନଙ୍କୁ କହିଲି, ପାଖାପାଖି 2.5, ତେଣୁକରି ନିହାତି ଭାବରେ ଆମେ ପୁଣି ଥରେ ଆମମାନଙ୍କ ମୁଖ୍ୟମନ୍ତ୍ରୀ ପାଢ଼ୀ, ସୁଶୋଭିତା ପତି ଏବଂ କାଳୁ ମାନସିଂ।
ଏଥିସହିତ କଣାସ ଓ ସତ୍ୟବାଦୀ ବ୍ଲକରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ବଞ୍ଚା, ଚାଷୀ ବଞ୍ଚା ଏ ଆହ୍ୱାନ ସହିତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତାକାଲିଠାରୁ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀଙ୍କ ଦାବି ପୂରଣ ହୋଇନାହିଁ। କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ ପାଇଁ ଯେତେଥର ଆହ୍ୱାନ ଦିଆଯାଇଛି, ରାଜ୍ୟ ସରକାର ତାକୁ ଭଣ୍ଡୁର କରିଛନ୍ତି। ପୋଲିସ ଲଗାଇ ଚାଷୀଙ୍କୁ ଅଟକ ଆଉ ଗିରଫ ମଧ୍ୟ କରାଯାଉଛି। ଚାଷୀଙ୍କଠାରୁ ମତବ୍ୟକ୍ତ ଓ ଆନ୍ଦୋଳନ କରିବାର ଅଧିକାର ଛଡ଼ାଇ ନେଇଛନ୍ତି ସରକାର। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଧାନ ଏମ୍ଏସ୍ପି 2930 ଟଙ୍କାକୁ ବଢ଼ାଇବା ଓ ଚାଷୀଙ୍କୁ ପେନ୍ସନ ପାଇଁ ଅର୍ଥ ବରାଦ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ।
ଆମେ କେବେ ହେଲେ ଚାଷୀ ଉପରେ ବଳ ପ୍ରୟୋଗ କରି ଚାଷୀଙ୍କୁ ରୋକିଛୁ? ଗଣମାଧ୍ୟମ ଆପଣ ତ ଜାଣିଥିବେ, ସୂଚନା ଗଣମାଧ୍ୟମରେ ଏବେ ବି କ୍ୟାମେରା ଭିତରେ କଏଦ ଅଛି।
ଏନେଇ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ବିସ୍ତୃତ ଭାବେ ସୂଚନା ଦେଇଛନ୍ତି।
କ'ଣ ହେଇଛି, 2016 ଡିସେମ୍ବର 14ରେ କହିଛନ୍ତି
ସେପଟେ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି।
ଯେ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା, ଏବଂ ଆମେ ଭଲ ଭାବରେ ବି ଚିନ୍ତା କରିଛୁ 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି। କଥା ଆଗରୁ ସ୍ପଷ୍ଟ ହେଇଛି। ଭଣ୍ଡୁର କରିବାର ଗୋଟିଏ କାରଣ, କାଲି ଥ୍ରେଟନିଂ ଦେଇଛନ୍ତି, ଯଦି ଆ ସତ୍ତ୍ୱେ ବି ପରୀକ୍ଷାର ଆଳରେ, ପରୀକ୍ଷା ଜମା ଅବଷ୍ଟାକଲ ନୁହେଁ, ପରୀକ୍ଷା ଆଳରେ ସିଏ ଥ୍ରେଟନିଂ ଦେଇଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବୁଝିପାରୁଛି କାର୍ଯ୍ୟାନୁଷ୍ଠାନ ଅର୍ଥ କ'ଣ। ମୁଁ ଜାଣିଛି ପୋଲିସ ଫୋର୍ସ କେନ୍ଦୁଝର ଠାରୁ ଆରମ୍ଭ କରି ସବୁ ଜାଗାରେ ଛାଇଗଲେଣି। ଆଉ ଓଡ଼ିଶାରେ ଇଏ ତାନାଶାହୀକୁ ଲୋକ କଦାପି ବରଦାସ୍ତ କରିବେ ନାହିଁ। ଚାଷୀ ତାର ସ୍ୱାର୍ଥ ପାଇଁ ଲଢୁଛି, ଦେଶର ସ୍ୱାର୍ଥ ପାଇଁ ଲଢୁଛି।
ବନ୍ଦରେ ଯେମିତି ପ୍ରତ୍ୟେକ ସମୟରେ ହୁଏ, ପୁଲିସ ଆଲର୍ଟନେସ୍ ତ ବଢ଼ିବ ନିଶ୍ଚିତ ରୂପରେ। ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି ଡିପେଣ୍ଡିଂ ଅନ୍ କେଉଁ ଜିଲ୍ଲାରେ କେଉଁ ସ୍କେଲରେ କେଉଁ ପ୍ରକାର ଏଜିଟେସନ୍ ସେମାନେ କରିବେ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଯାହା ବନ୍ଦ ସେମାନେ ଡାକରା ଦେଇଛନ୍ତି ସେ ପାଳିତ କରନ୍ତୁ।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ବିଜେପି କୃଷକ ମୋର୍ଚ୍ଚାର ସମର୍ଥନ। ସରକାର ଚାଷୀଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ କୃଷକ ମୋର୍ଚ୍ଚା ସମର୍ଥନ ଜଣାଇବାକୁ ନିଷ୍ପତ୍ତି ନିଆଯାଇଥିବା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ ସୂଚନା ଦେଇଛନ୍ତି। ଚାଷୀ ସନ୍ତ୍ରାସବାଦୀ ନୁହନ୍ତି, ନିୟନ୍ତ୍ରଣ ବାହାରକୁ ଯିବେ ନାହିଁ ବୋଲି ଦଳ କହିଛି। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ରାଜ୍ୟର ଚାଷୀଙ୍କ ପାଇଁ ସରକାର କାଳିଆ ଯୋଜନା ଭଳି ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଦାବିକୁ, ଆନ୍ଦୋଳନକୁ ଆମେ ସମର୍ଥନ, ନୈତିକ ସମର୍ଥନ ଦେଉଛୁ, କାରଣ ବାରମ୍ବାର ସରକାର ତାଙ୍କୁ ନିର୍ଯାତିତ କରିଛନ୍ତି, ଆନ୍ଦୋଳନ କରିବାରୁ ବିରତ କରାଇଛନ୍ତି, ଆଜି ବି କରୁଛୁ। ବାକି ଆପଣ ଯେଉଁ ମାଟ୍ରିକ ପରୀକ୍ଷା କଥା କହୁଛନ୍ତି, ଆମେ ଆଶା କରିବୁ ମାଟ୍ରିକ ପରୀକ୍ଷାକୁ ପ୍ରଭାବିତ ନ କରି କିଭଳି କରାଯାଇପାରିବ, ସଂଗଠନମାନେ ଏବଂ ସରକାର ଉଭୟଙ୍କର ଦାୟିତ୍ୱ ଅଛି ତାକୁ ଇଏ କରିବା ପାଇଁ। ସରକାର ଉଦ୍ୟମ କରିଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
କୃଷକମାନଙ୍କ ସଂକ୍ରାନ୍ତରେ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଆମେ ଆଶା କରିଥିଲୁ ସେମାନେ ଏଥିରେ ସହଯୋଗ ରଖିବେ ଏବଂ ଅଧିକନ୍ତୁ ତାଙ୍କର ଯେଉଁ ଦାବି ତାକୁ ମଧ୍ୟ ରଖିପାରିଥାନ୍ତେ। କିନ୍ତୁ ଏକପାଖିଆ ଭାବରେ ନବନିର୍ମାଣ କୃଷକ ସଂଗଠନ ସାଥୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଚଳାଇ ରଖିଛନ୍ତି, ସେ ଆନ୍ଦୋଳନ ଚଳାଇବା ଫଳରେ ସାଧାରଣ ଲୋକଙ୍କର ଯେଉଁ ଜନଜୀବନ, ଦୈନନ୍ଦିନ ଜନଜୀବନ, ବିଶେଷ ଭାବରେ ମାଟ୍ରିକ ପରୀକ୍ଷା ଏସବୁ କଥା ଥିବା ସମୟରେ ଏଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ସେମାନେ ଯେତେ ବି କହିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, କିନ୍ତୁ ଏହାକୁ ପ୍ରଭାବିତ କରିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଛତିଶଗଡ଼ରୁ ଜବତ ହୋଇଥିବା ପ୍ରାୟ 11 କୋଟି ଟଙ୍କା କାହାର, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ଛତିଶଗଡ଼ ମହାସମୁନ୍ଦରୁ ଜବତ ହୋଇଥିଲା ଏହି ବିପୁଳ ପରିମାଣର ଟଙ୍କା। ଓଡ଼ିଶାରୁ ଉତ୍ତରପ୍ରଦେଶର ଆଗ୍ରାକୁ ଯାଉଥିବା ବେଳେ ଟଙ୍କା ଥିବା ଗାଡ଼ିକୁ ଛତିଶଗଡ଼ ପୋଲିସ ଧରିଥିଲା। ଏଥିରେ 2000, 500, 200 ଓ 100 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ରହିଛି। ଏହି ଘଟଣାରେ ମହାସମୁନ୍ଦ ପୋଲିସ 4 ଜଣଙ୍କୁ ଗିରଫ କରିଛି। ପଚରାଉଚରା ବେଳେ ସେମାନେ ଟଙ୍କା କେଉଁଠୁ ଆସୁଥିଲା ସେ ସମ୍ପର୍କରେ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ସନ୍ଦେହ ହୋଇଥିଲା।
ଛତିଶଗଡ଼ ପୁଲିସକୁ जो ଆରମ୍ଭିକ ସେମାନେ ବୟାନ ଦେଇଛନ୍ତି, ସେମାନେ କଟକ ଅଥବା ଭୁବନେଶ୍ୱରରୁ ସେମାନେ ଟଙ୍କା ଲିଫ୍ଟ କରିଛନ୍ତି। We are trying to go to the bottom of the truth that ଏଠି କିଏ ଲୋକ ତାଙ୍କୁ ଏ ଟଙ୍କା ଦେଇଛି, ପର୍ପଜ୍ କ'ଣ ଥିଲା ଆଉ ତାଙ୍କର ସୋର୍ସ କ'ଣ ଥିଲା, ସେ ସବୁ ଡିଟେଲ ଖୋଳତାଡ଼ କରିଲେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଜିନିଷଟା ଦୃଷ୍ଟିକୁ ଆସିବ।
ସୁନ୍ଦରଗଡ଼ ବଣାଇ ଥାନା ସାତକୁଟା ଗାଁରେ ଖଜୁରୀ ତାଡ଼ି ପିଇ 5 ଜଣ ଅସୁସ୍ଥ ହୋଇଥିବା ଅଭିଯୋଗ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସରକାରୀ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଅସୁସ୍ଥଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗତକାଲି ରାତିରେ ସାତକୁଟା ଗାଁର 5 ଜଣ ଲୋକେ ଏକାଠି ଖଜୁରୀ ତାଡ଼ି ପିଇବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ପ୍ରଥମେ ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ଖରାପ ହେବାରୁ ରାଉରକେଲା ପଠାଯାଇଛି। ସୋନପୁର ଜିଲ୍ଲା ତରଭା ସହର ଅନ୍ତର୍ଗତ ନୂଆପଡ଼ାରେ ଅଘଟଣ। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ପାରିବାରିକ କଳହରୁ ଆତ୍ମଦାହ ପାଇଁ ଉଦ୍ୟମ କରୁଥିବା ବେଳେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ଗୁରୁତର ହୋଇଥିବା କୁହାଯାଉଛି। ଗୁରୁତରଙ୍କ ମଧ୍ୟରେ ଦମ୍ପତିଙ୍କର ଛୋଟ ଛୋଟ ପୁଅ ଝିଅ ମଧ୍ୟ ଅଛନ୍ତି। ସମସ୍ତ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ତାଲା ଦେଇକିରି ଆଜ୍ଞା ଚାବି ମୋ ସ୍ତ୍ରୀ ଲୁକେଇ ଦେଲେ କହିଲାରୁ, ଆର୍ ନିଜେ କିରୋସିନ ଢାଲିକି ଆଜ୍ଞା ପୋଡ଼ି ହେଇଯାଅ।
କିଏ କିଏ ପୋଡ଼ି ହେଇଛନ୍?
ଆଜ୍ଞା ମୋର୍ ଛୁଆମାନେ ପାଖରେ ଥିଲେ, ମାମା ବୋଲେ ସେମାନେ ବି ପୋଡ଼ି ହେଇଗଲେ। ଆଉ ଆଜ୍ଞା ମୁଇଁ ବଞ୍ଚେଇ ଯିବାରୁ ଆଜ୍ଞା ମୁଇଁ ପୋଡ଼ି ହେଇଗଲି ଆର୍ ପାନି ଆଜ୍ଞା ଲୁଟିଗଲି। ତାହିଁରୁ ଫାୟାର୍ ବାଲେ ଫୋନ୍ କଲେ, ଆମ ପଡ଼ା ଲୋକମାନେ କବାଟ ପିଟିଲା ଆଜ୍ଞା। ଫାୟାର୍ ବାଲେ ଆଇଲେ, କବାଟ ଖୋଲିଲେ ଯେ ବାହାରିଲୁ ଆଜ୍ଞା ଭଟାକେ। ଫାୟାର୍ ବାଲେ ଆଇଲେ, କବାଟ ଫଟା।
ତ ପୁଣି ଜୋର ଧରିଲା ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରକ୍ରିୟା। ପୁରୀ ଗସ୍ତରେ ଆସିଥିବା ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ଦିଗରେ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା ଓ ଆସନ୍ତା 22 ତାରିଖରେ ଆମିକସ୍ କ୍ୟୁରି ଆସିଲେ ସେସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଆଜିର ଆଲୋଚନା ବେଳେ ମାଗିଥିବା ସମସ୍ତ ତଥ୍ୟ ଓ କାଗଜପତ୍ର ପ୍ରଦାନ କରାଯାଇଛି। ଆଉ କିଛି ତଥ୍ୟ ଇମେଲରେ ପଠାଇ ଦିଆଯିବ ବୋଲି ସେ କହିଛନ୍ତି। ପରେ ପରେ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରିବେ ପ୍ରିୟା ହିଙ୍ଗୁରାନୀ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା 27ରେ ସୁପ୍ରିମକୋର୍ଟରେ ହେବ।
ନାଇଁ, ଆଜି ଯେଉଁ assisting counsel to the amicus curiae Miss Priya Hingorani, ତାଙ୍କ ସାଙ୍ଗରେ ଆମର ବିସ୍ତୃତ ଆଲୋଚନା ହେଇଥିଲା। ମନ୍ଦିର ପ୍ରଶାସନର ସମସ୍ତ ଅଫିସରମାନେ ବସିକି ବିଶେଷ ଭାବରେ ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା, ତାପରେ ଟେମ୍ପୁଲର ଯେଉଁ ସବୁ ସମସ୍ୟା ସବୁ ଅଛି, ସେଇ ବିଷୟରେ ଆଲୋଚନା ହେଇଥିଲା। ସେଇ 12ଟା ପଏଣ୍ଟ, ତା ଛଡ଼ା ଅନ୍ୟ ଯେଉଁ ସମସ୍ୟା। ମେନ୍ ହେଲା ସିଏ ଆଜି ମନ୍ଦିର ଅଫିସର ସାଙ୍ଗରେ ଆମ ସାଙ୍ଗରେ ସବୁ ଆମର ଜିନିଷପତ୍ର, ଆମର ଯାହା କାଗଜପତ୍ର ଥିଲା ଦେଇଦେଲୁ। ଆଉ କିଛି କାଗଜ ମାଗିଛନ୍ତି, ଯେଉଁଟା ତାଙ୍କର ମେଲ୍ ଆଇଡ଼ିରେ ଆମେ ପଠେଇଦେବୁ। ତାପରେ ନେକ୍ସଟ ହେଲା ସିଏ ତାଙ୍କ ରିପୋର୍ଟଟାକୁ ମେନ୍ ଆମିକସ୍ କୁରିଙ୍କି ଦେବେ। ଆଉ ଆମର ଯିଏ ରଞ୍ଜିତ କୁମାର ଆମିକସ୍ କୁରି, ସିଏ 22 ତାରିଖ ରାତିରେ ଆସି ପହଞ୍ଚିବେ। 23 ତାରିଖରେ ତାଙ୍କ କାର୍ଯ୍ୟକ୍ରମ ଏହିପରି ରହିଛି, ସକାଳ 8ଟା ବେଳେ ସେ ମନ୍ଦିର ଦର୍ଶନ କରିବେ। ତାପରେ ସିଏ ଗଜପତିଙ୍କ ସାଙ୍ଗରେ ଶ୍ରୀନଗରରେ ମିଟିଂ ଅଛି 11ଟା ବେଳେ।
ଚନ୍ଦକା ଜଙ୍ଗଲରେ ଛଡ଼ାଗଲା ରାଜଧାନୀରୁ କାବୁ ହୋଇଥିବା କଲରାପତରିଆ ବାଘ। ନିଶ୍ଚେତକ ଶୂନ୍ୟ ହେବା ପରେ ବାଘଟିକୁ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଓ ବନ ବିଭାଗ କର୍ମଚାରୀ ମିଳିତ ଆଲୋଚନା କରି ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଛାଡ଼ିଛନ୍ତି। 2 ଦିନ ଧରି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘ ଗତକାଲି ରାତିରେ ବନ ବିଭାଗ ବସାଇଥିବା ଜନ୍ତାରେ ପଡ଼ିଥିଲା। ବିମାନବନ୍ଦର କାର୍ଗୋ ଗେଟ୍ ପାଖରେ ବସିଥିବା ଜନ୍ତାରେ କୁକୁଡ଼ା ଖାଇବାକୁ ଆସି ଧରାପଡ଼ିଥିଲା ବାଘ। ସେଠାରୁ ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଣାଯାଇଥିଲା। ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ଶେଷରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଛି। କଲରାପତରିଆ ବାଘଟି ଧରାପଡ଼ିବା ପରେ ରାଜଧାନୀବାସୀ ଆଶ୍ୱସ୍ତ ହୋଇଛନ୍ତି। ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ସ୍କୁଲରୁ ଘରକୁ ଯିବାବେଳେ ନନ୍ଦୁ ରଇତ ନାମକ ଜଣେ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ପୀଡ଼ିତା ଜଣକ ଚିତ୍କାର କରିବାରୁ ସମ୍ପର୍କୀୟ ଭାଇ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଏହାପରେ ପରିବାର ପକ୍ଷରୁ ଦାଦା ଥାନାରେ ଅଭିଯୋଗ କରାଯାଇଥିଲା। ସେପଟେ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ପୋଲିସ ଅଟକ ରଖିଛି। ସେପରି ନାବାଳିକାଙ୍କୁ ଡାକ୍ତରୀ ମାଇନା କରିବାକୁ ପୋଲିସ ପଠାଇଛି। ଏରିକ୍ସନ ମାମଲାରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟ ଝଟକା। ଅଦାଲତ ଅବମାନନା ଅଭିଯୋଗରେ ଜେଲ୍ ଯାଇପାରନ୍ତି ଅନିଲ ଅମ୍ବାନୀ। ବକେୟା ରାଶି ପ୍ରଦାନ ନ କଲେ ଅମ୍ବାନୀଙ୍କ ସହିତ ରିଲାଏନ୍ସ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକ ସତୀଶ ସେଠ ଓ ଛାୟା ବିରାନୀଙ୍କୁ ମଧ୍ୟ 3 ମାସ ଲେଖାଏଁ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଜରିମାନା ଅର୍ଥ ପ୍ରଦାନ ନ କଲେ ଆହୁରି ମାସେ ଲେଖାଏଁ ଜେଲଦଣ୍ଡ ଭୋଗିବେ ବୋଲି କହିଛନ୍ତି। ଏ ମାମଲାରେ ଆସନ୍ତା 4 ସପ୍ତାହ ମଧ୍ୟରେ ଏରିକ୍ସନକୁ 453 କୋଟି ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏରିକ୍ସନକୁ ରିଲାଏନ୍ସ 550 କୋଟି ଟଙ୍କା ବକେୟା ମାମଲା ପ୍ରଦାନ ନେଇ ମାମଲା ରହିଛି। ଟେଲିକମ୍ ଉପକରଣ କ୍ରମ ମାମଲାରେ ବକେୟା ପ୍ରଦାନ କରିନଥିବାରୁ ରିଲାଏନ୍ସ ବିରୋଧରେ ସୁପ୍ରିମକୋର୍ଟରେ 3ଟି ଅଦାଲତ ଅବମାନନା ଆବେଦନ କରିଥିଲା ଏରିକ୍ସନ। ଆଶା ପରବର୍ତ୍ତୀ ଖବରକୁ। 2 ଦିନିଆ ଭାରତ ଗସ୍ତରେ ଥିବା ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ଭବନରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଉପସ୍ଥିତ ଥିଲେ। ମହମ୍ମଦ ବିନ୍ ସଲମାନଙ୍କ ଭାରତ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା, ସୁରକ୍ଷା ଓ ଆତଙ୍କବାଦ ମୁକାବିଲା ସହିତ ଅକ୍ଷୟ ଶକ୍ତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ବେଙ୍ଗାଲୁରୁରେ ଆଜିଠାରୁ ଆରମ୍ଭ ହୋଇଛି ଏରୋ ଇଣ୍ଡିଆ ଶୋ। 4 ଦିନ ଧରି ଚାଲିବାକୁ ଥିବା ଏହି ମେଗା ଏୟାର ଶୋରେ ବିଭିନ୍ନ ଦେଶ ଆକାଶ ମାର୍ଗରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଶୋକୁ କରିଛନ୍ତି ଉଦ୍ଘାଟନ। ଏହି ଅବସରରେ ବିଭିନ୍ନ ଲଢୁଆ ବିମାନ ପ୍ରଦର୍ଶିତ କରାଯାଇଛି। ଗତକାଲି ଏରୋ ଇଣ୍ଡିଆ ଶୋ ଅଭ୍ୟାସ ବେଳେ ଦୁଇଟି ଫାଇଟର ବିମାନ ମଧ୍ୟରେ ଦୁର୍ଘଟଣାରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନଜରରେ ରଖି ସୂର୍ଯ୍ୟକିରଣ ଏକ୍ରୋବାଟିକ୍ ଟିମ୍ର ଡେୟାର ଡେଭିଲ୍ ଶୋକୁ ସ୍ଥଗିତ ରଖାଯାଇଛି।
Some of the important achievements again in this area are Dornier aircraft DO-228 exported to Mauritius, ALH Dhruv exported to Nepal, Maldives and Mauritius again, Cheetal helicopter exported to Afghanistan, radar warning receiver exported to Russia, thermal image fire control system exported to Israel, Airvan 8 to Botswana. These achievements are possible due to focused defense export policy, which includes schemes for promotion of defense exports, export promotion body, online portal, and also the process of granting no objection certificates for export of defense materials and stores being simplified.